ଉଠିଲି ନା ସପନ ଦେଖୁଥିଲି ମ? ହିରେ ରାମଚନ୍ଦ୍ର କଣ ରାଜା ହେବେ ବୋଲି ଆମ କୂଳ ପୁରୋହିତ ମାନଙ୍କୁ କହିଛନ୍ତି, ଖବର ଦେଲେଣି କାଲିଠୁ। ଇଏ କଣ ନୀଳକଣ୍ଠ ପ୍ରସାଦ ଗାଁରେ କେହି ଜାଣିନାହାନ୍ତି ବୋଧେ। ନାଇଁ ନାଇଁ ନାଇଁ, ଆମେ ପୁରା କୂଳ ପୁରୋହିତ ଯେ ଏକା ଗଲେ କଣ କରିବି? କିଛି ତ କରିହବନି।
ଭାଇନା।
ଇଏ କି?
ଓ ଭାଇନା।
ଏ ଭାଇନା, ତମେ କି ଆଉ?
କଣ ଏକୁଟିଆ ମାଡ଼ି ପଳେଇ ଆସିଛ?
ଏ ନାଇଁ ନାଇଁ, କଥା କଣ କି?
କଣ କି?
ଆଜି ତୁଳସୀ ବୋଉର ଶ୍ରାଦ୍ଧ ପତ୍ର ପଡିବ।
ହଁ ହଁ।
ମୁଁ ଆସିଥିଲି ଟିକେ ଶ୍ରାଦ୍ଧ ପତ୍ର
ହଁ ହଁ ହଁ।
ଯେ ସକାଳୁ ସକାଳୁ ତ ପଳେଇ ଆଇଲି। ଇଆଡେ ରାମଚନ୍ଦ୍ର ବି ରାଜା ହଉଛନ୍ତି।
ହଉଛନ୍ତି।
ଅଭିଷେକ ହବ।
ବ୍ରାହ୍ମଣ ମାନଙ୍କର ତ ଲୋଭ ଟିକେ।
ଆମ ଗରିବ ବ୍ରାହ୍ମଣ ସହଜେ ତ ଆପଣ ଜାଣନ୍ତି।
ହଁ ହଁ।
ଯେ ଏକା ଯାଇକି କଣ କରିବା?
ଆଉ କିଏ ଅଛି ନହେଲେ ଡାକ, ଡାକ ତାକୁ।
ଆରେ ଆମ ସୁର ନନା ହେକା ଆଇଥିଲେ।
ଡାକ, ଭଲରେ ଟିକେ ଡାକ।
ଆଉ ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ଚତାରୁ। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି ହେ ଭୋଜି ଭାତ। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି ହେ ଭୋଜି ଭାତ। ନ ଖାଇ ପାରିଲେ ଦେବି ମୋ ଭାରିଜାକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହୀନ କଲମ ମୋର, ବୁଲେ ମୁଁ ବାର ଦ୍ୱାର ହେ ବୁଲେ ମୁଁ ବାର ଦ୍ୱାର। ହୀନ କରମ ମୋର, ବୁଲେ ମୁଁ ବାର ଦ୍ୱାର ହେ ବୁଲେ ମୁଁ ବାର ଦ୍ୱାର। ଭୋଜି ଖାଇବାକୁ ଯାଏ ବହୁ ଦୂରକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାରିଜା ନାମ ଗେଲି, ଯାଏ ବଜାର ବୁଲି ଏ ଯାଏ ବଜାର ବୁଲି। ଦିନେ ହେଲେ ନ ଶୁଣେ ସେ ମୋର କଥାକୁ, ମୁଁ ଯାଉଛି ପୁରୋହିତ ରଜା। ଇଏ କଣ ସୁର ନନାକୁ ଶୁଭିଲାନି ନା କଣ କେଜାଣି? କିଏ ସୁର ନନା? ଏ ସୁର ନନା ବେଗି ଆସିବ ସିନା, ହେ ସୁର ନନା ବେଗି ଆସିବ ସିନା। ଆଉ ନ କରିବ ତମେ ଡେରି, ଆସ ହେ ଘରୁ।
ସୁର ନା, ତମେ ଯୋଉ ଚାଲି ପକେଇକି ଆଉଛ ନୁହଁ କି, ଏ ସିଆଡ଼େ ବାଘ ଯାଇକି ଜଙ୍ଗଲରେ ବସି ଯାଇଥିବ।
ଭାଇନା, ଭାଇନା, ମ ଏ କଣ ପାଇଁ ଡାକୁଥିଲ କହିଲ? ହଁ।
ତୁମେ କଣ ଯାଇ ଶୋଇଛ ଘରେ?
ହଁ।
ତୁମେ କଣ ଯାଇ ଘରେ ଶୋଇଛ କି ହୋ?
ଶୋଇଛ?
ଆଉ ଚନ୍ଦ୍ର ରାଜା ହେବେ ହେ।
ଓ ନାତିଆ, ଆଇଲା ଆଇଲା ଆଇଲା। ଏ ଭାଇନା କଣ କହୁନ୍ତୁ, ବୁଝିଲୁ ଟିକେ ବୁଝିଲୁ।
ହେଇରେ ଟୁଙ୍ଗୁରୁ, ତୁ କଣ ତୋ ଅଜା ପଛେ ପଛେ ପଳେଇ ଆଇଛୁ କିରେ? ଆରେ ରାମଚନ୍ଦ୍ର ରାଜା ହେବେ, ଅଭିଷେକ ହେବେ, ଭୋଜି ଭାତ ଖାଇବା, ଧାନ ଦକ୍ଷିଣା ଆଣିବା। ଯେ ତମେ ତ ଦି ଜଣ ଆସିଲ, ସେ ନାଲି ଆମ୍ବ ଆଉ ଭୋଳ କୁଆଡେ ଗଲେ କି?
ହଉ ଭାଇ, ହଉ ହଉ ଭାଇନା, ଏ ଗୋଟେ କଥା ଭୁଲି ଯାଇଛୁ।
ହଁ, କଣ ହୋ?
ହଁ, ଗୋଟେ କଥା ଭୁଲି ଯାଉଛୁ।
କଣ ଭୁଲିଲ କହିଲା ତମେ?
ନାତିଆ, ବୁଝିଲୁ କି? ଏ ଭାଇନାକୁ ତୁ ପ୍ରଣାମ ତ କାହିଁ ହେଇନି।
ଇଏ ଆରେ ହଉଛୁ କଣ?
ଭାଇନା, ଭାଇନା,
ହଁ
ଏଇଠି ମୋ ନାତିଆ କଲା, ହେଲେ ମୁଁ କରିନି, ମୁଁ କରୁଛି।
ହଁ ହଁ, ତମେ କରିବ?
ଭଡ଼ା ଭିଡ଼ା
କଣ କରିବ କି?
କରୁଛି ଦେଖ।
ହଉ, ସକାଳୁ ଉଠି ସଞ୍ଜ ଯାଏ ଜହ୍ନି ତୁଣ କରି ଆଇସ।
ହେ ନାତିଆ, ଆମେ ତ କଲେ ପାଇନା ଏଇଟା କଣ ହଉଛନ୍ତି କହିଲ? ଦେଖ ଦେଖ,
କିରେ ଟୁଙ୍ଗୁରୁ, ତମେ ଦି ଜଣ କଥାବାର୍ତ୍ତା ହେଇକି ଆଇଛ କିରେ? ଯେ ତମେ ଟିକେ ରୁହ, ମୁଁ ଟିକେ ଭୋଳକୁ ଡାକିଦିଏ।
ତମେ ଡାକି ଜାଣନି ପକେଇକି, ଏଇ ନାତିଆ ଆମର ଭଲ ଡାକିବ।
କଦଳୀ ଚୋପାଟା ଡାକିବ, ହେଣେ ଡେରି ହବ, ଯିବା ଅଭିଷେକକୁ ପୁଣି।
ହଁ ହଁ, ହଉ, ଡାକନ୍ତୁ।
ଆଉ ଆସରେ ଟୁଙ୍ଗୁରୁ ଭୋଳ, ବେଳ ହେଉଛି ଉଚୁର। ଆସରେ ଟୁଙ୍ଗୁରୁ ଭୋଳ, ବେଳ ହେଉଛି ଉଚୁର। ଆଉ ନାଲି ଆମ୍ବକୁ ଆଣିବ, ନାଲି ଆମ୍ବକୁ ଆଣିବ, ରାଜାଙ୍କର ଭୋଜି ପରା ଖାଇବା ସିନା। ହେ ସୁର ନନା, ବେଗି ଆସିଲେ ସିନା। ଆରେ ଆସରେ, ଡେରି ହେଲା, ଶୀଘ୍ର ଟିକେ ଆସ। ବୁଝିଲ ଭୋଳ ଭାଇନା, ତମେ ଯୋଉ ଚାଲି ପକେଇକି ଆସିନ କି, ଏ ଝିଅ ସିଆଡ଼େ ବିଦା ହେଇକି ପଳେଇଥିବ।
ପଳେଇଥିବେ।
ଆଉ ଏଣେ ଘରେ ଘରେ କୁଣିଆ ନା ନାଣ୍ଡି ଘୁମେଇ ନାହିଁ।
ଭାଇନା।
ତମକୁ ପରା ଏବେ 2 ଦିନ ତଳେ କହିଥିଲି ହୋ, ରାମଚନ୍ଦ୍ର ରଜା ହେବେ।
ଏ ମୋ
ହଁ, ଇଏ ଆମେ ତାଙ୍କ କୂଳ ପୁରୋହିତ ବୋଲି ଆମକୁ ଆଗେ ସେମାନେ ଦେଇଥିଲେ ଖବର।
ହଁ,
ହଁ,
ଏ 2 ଦିନ ପୂର୍ବରୁ କହିଥିଲ, ହେଲେ ମୋର କଣ ମନେ ରହୁଛି?
ତମେ କିଅଣ କରୁଛ ହୋ?
କଣ କରୁଛି କିରା?
ଆଉ
ଗାଁ ଯାକ ସେବାସୁଜା କରୁଛି, କଣ କରୁଛି କଣ? ପତର ଠୋ ଧରିକି ଦେଖ, ଏପଟେ ସାଧା ପଡୁଥିଲା, ତାକୁ ତୁଟେଇଲି, ତାକୁ ନେଇ ଗୋଟେ ଯଜ୍ଞ ଥିଲା, ଯଜ୍ଞକୁ ପୁଣି ଗଲି, ହେତକ ପୁଣି ତୁଟେଇକି ତ ମୁଁ ଆସିବି।
ହଁ, ଯେ ପିଲେ, ଯାହା ତ ହେଲା ହେଲା।
ହଁ, କଣ ପାଇଁ ଡାକିଲ କହିଲ?
ମୁଁ ଡାକିବାର କାରଣ କଣ କି, ମୁଁ ନୀଳକଣ୍ଠ ପ୍ରସାଦ ଗାଁକୁ ଆସିଥିଲି ଟିକେ ପତ୍ର ପକେଇବାକୁ।
ହଁ,
ରାଜାଙ୍କର କଥା ମନେ ପଡିଗଲା। ରାଜା ଆମକୁ ଖବର ଦେଇଛନ୍ତି ଅଭିଷେକ ହେବେ, ଭୋଜି ଭାତ ଖାଇବା, ଦାନ ଦକ୍ଷିଣା ଆଣିକି ଆସିବା।
ଅଭିଷେକ ହେବେ, ଖାଇବା ସବୁ ଦେବେ।
ଏ ଭୋଳ ନନା, ବୁଝିଲ କି, ମୁଁ ତ ସହଜେ ହାଇରିଣିଆ ରୋଗୀ, ଆଉ ହାଇଡ୍ରୋସ ମୋର ଛୋଟିଆଟିଏ, ବୁଝିଲ? ତମେ ଗୋଟେ କାମ କର, ରଜାଙ୍କ ଘରକୁ ଯା। ମୁଁ ନୀଳକଣ୍ଠ ପ୍ରସାଦ ଗାଁରେ ଯୋଉ ଛୋଟିଆ ମୋଟିଆ କାମ ଅଛି, ଟିକେ ତୁଳସୀ ବୋଉର କଣ ଆଗ ସାତ ପତ୍ର ପଡିବ, ଆଉ ସେ ଆମ ବାସୁ ଭଣଜା କହିଛନ୍ତି ତାଙ୍କ ଝିଅର କଣ ପ୍ରସ୍ତାବ ଆସିବ, ମୁଁ ଟିକେ ଦେଖିବାକୁ ଯାଉଛି। ତମେ ରାଜାଙ୍କ ଘରୁ ଯାଇକି କଥାଟା ଯେମିତି ହେଲେ ଟିକେ ଦେଖିଦେଇ ଆସିବ। ରାଜାଙ୍କ କଥା, ଆମେ ତାଙ୍କ କୂଳ ପୁରୋହିତ।
ଯା ଯା,
ମୁଁ ଟିକେ ଯାଉଛି ତାହେଲେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏଇଠି ଯିବା ଯିବା ଥର କିରା ରାଜା ଘର ଖାନାଟି, ଏ ଖାଇବାକୁ କଣ ପିଇବାକୁ କଣ ସବୁ ଦେବେ। ମିଳିବଟି। ଏ ଆସ ଦେଖି ଯିବା ଓ ଭାଇନା, ରାମ ହେବେ ଆନନ୍ଦ ଉତ୍ସବ ଆଜି ହୋଇବ କେତେ ମଜା, ଆସ ଦେଖି ଯିବା ଓ ଭାଇନା, ରାମ ହେବେ। ଭାଇନା, ଆଉ କଣ ଜାଣିଛ?
ହଁ, ମିଳିବ କହିଲା।
ଆଉ ପ୍ରତି ଦ୍ୱାରେ ପୂର୍ଣ୍ଣ କୁମ୍ଭ କରିବେ କେତେ ସଜା, ଆଉ ଗହଳ ଚହଳ ପୁଣି ବାଜିବ କେତେ ବାଜା, ଆସ ଦେଖି ଯିବା ହୋ ଭାଇନା, ରାମ ଭାଇନା।
ହଁ ଭାଇନା, କଣ ମିଳିବ କଣ କହିଲ?
ଆଉ କଣ ଜାଣିଛ? ଆଉ ରାମ ଯେବେ ହେବେ ରାଜା, ପାଳିବେ ସୁଖେ ପ୍ରଜା, ଅଯୋଧ୍ୟାପୁରେ ଉଡ଼ିବ ସୁବର୍ଣ୍ଣର ଧ୍ୱଜା, ଆସ ଦେଖି ଯିବା ଭାଇନା, ରାମ। ଭାଇନା, ଆଉ କଣ ଜାଣିଛ?
ହଁ ଭାଇନା।
ଏ ଦାମ ଭାଇନା ଏଡ଼େ ଲଟିଆ ନାହିଁ ଟିକେ ଲଜ୍ଜା, ଏ ଦାମ ଭାଇନା ଏଡ଼େ ଲଟିଆ ନାହିଁ ଟିକେ ଲଜ୍ଜା,